ଜୟ ଜଗନ୍ନାଥ, ନମସ୍କାର। ମୁଁ ଦୀପକ କୁମାର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ବାଣିକ ସ୍ମାର୍ଟ କ୍ଲାସ୍ ଚ୍ୟାନେଲରେ। କାଲି ଆମର LTR exam ହେଇସାରିଛି। LTR ଏକ୍ଜାମରେ ତମେମାନେ ଜାଣିଥିବ ଏରିଥମେଟିକ୍ର 20ଟା କ୍ୱେଶ୍ଚିନ୍ ଆସିଥିଲା। ଆଉ ସେ ଏରିଥମେଟିକ୍ର 20ଟା କ୍ୱେଶ୍ଚିନ୍ ମୁଁ କାଲି ବି କହୁଥିଲି ଆନାଲିସିସ୍ ବେଳେ କି ଏଇ କ୍ୱେଶ୍ଚିନ୍ ମୋର ଡାଇରେକ୍ଟ କ୍ଲାସରୁମ୍ ଆସାଇନମେଣ୍ଟରୁ ଆସିଛି, ୱିଥ୍ ଏଭିଡେନ୍ସ ମୁଁ ଆସିଛି ଆପଣମାନଙ୍କ ସାମ୍ନାରେ ଏ ଭିଡ଼ିଓ ନେଇକି। ଆମେ ଦେଖିବା କୋଉ କ୍ୱେଶ୍ଚିନ୍ କୋଉ କ୍ୱେଶ୍ଚିନ୍ ସହିତ କ୍ଲାସରୁମ୍ର ମ୍ୟାଚ୍ କରୁଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ସେଟ୍ ଏ ର କ୍ୱେଶ୍ଚିନ୍ ମୁଁ ଡିସ୍କସ୍ କରୁଛି। ଯେମିତି ତମେ ମାନେ ଜାଣିଥିବ, ଏ ବି ସି ଡି ସବୁ ସେଟ୍ ଏକା କ୍ୱେଶ୍ଚିନ୍ ଥିଲା। ସେଟ୍ ଏ ର କ୍ୱେଶ୍ଚିନ୍ ଦେଖଉଛି ଫାର୍ଷ୍ଟ। ଇଏ କ୍ୱେଶ୍ଚିନ୍ ର ସ୍କ୍ରିନଶଟ ନେଇଛି, ଦେଖ। A man sold two steel chairs for ₹500 each. On one he gains 20% and on other he loses 12%. ଗୋଟେରେ ଗେନ୍ କଲା, ଗୋଟେରେ ଲୁଜ କଲା, ଆଉ ଦିଟାକର ସେମ୍ ସେଲିଂ ପ୍ରାଇସ୍ ଅଛି। ଏଠି ଦେଖ, ଏ କ୍ୱେଶ୍ଚିନ୍ ଦେଖ। ଏ କ୍ୱେଶ୍ଚିନ୍ ମୁଁ ତମକୁ ଦେଖଉଛି, ଇଏ ମୋର କ୍ଲାସ ରୁମ ର ବାଣିକ ଫର୍ମାଟ ରେ ଦେଖ, କ୍ଲାସ ରୁମ ଆସାଇନମେଣ୍ଟ। ଇଏ ହଉଛି ତାର ସେ କ୍ୱେଶ୍ଚିନ୍ ର evidence. A person sold two article for same selling price, gain କଲା, ଲସ୍ କଲା, what is net? ଦେଖିପାଇଲ, ଖାଲି ଡାଟା ଚେଞ୍ଜ ଅଛି, 20 25 ଡାଟା ଚେଞ୍ଜ ଅଛି, ବାକି ସବୁ ସେମ୍। ଓକେ, 20ଟାରୁ 12ଟା କ୍ୱେଶ୍ଚିନ୍ ମୋରି କ୍ଲାସ ରୁମ ଆସାଇନମେଣ୍ଟ ରୁ ଆସିଛି। ଓକେ, ନେକ୍ସଟ ଦେଖିବା। Second number question, a sum of money lent out at simple interest amount ₹720 after 2 years and 2 rupees 102 after further period of 5 years. ये question ଦେଖ, ମୋର assignment. A certain sum of money amounts to 918 in 2 years, 968 in 3.5 years. Data ଖାଲି number ସେ ଚେଞ୍ଜ କରିଛି, ନମ୍ବର ସେ ଚେଞ୍ଜ କରିଛି। ଆଗକୁ ଯାଇ କହିବି ଡାଇରେକ୍ଟ କ୍ୱେଶ୍ଚିନ୍ ବି ଆସିଛି ୱିଥ୍ ଡାଟା। ଦେଖ, ନେକ୍ସଟ ଥାର୍ଡ ନମ୍ବର କ୍ୱେଶ୍ଚିନ୍ ଦେଖ। The average score of boys in an examination is 71, that of the girl is 73. ଇଏ ହଉଛି third number question. The average score of ମାନେ ଆଲିଗେସନ ସଲ୍ଭ ହବ 71, 73 ଆଉ 71.8। ଏଠି ଦେଖ କ୍ୱେଶ୍ଚିନ୍ ଦେଖ, ଦେଖ କ୍ୱେଶ୍ଚିନ୍ ଦେଖ। The average weight of boys class is 30 kg and average weight of girls in the is 20 kg. Clear ଅଛି? ଦେଖି ହଉଛି। If the average weight of whole class is boys ରେ ଦେଇଦେଲା, girls ରେ ଦେଇଦେଲା, whole class ରେ ଦେଇଦେଲା, mean allegation ରେ ବାହାରି ଯିବ। Okay, with an average speed of, ଦେଖିଲ ଏ question direct. With an average speed of 40 km per hour, a train reaches its destination on time if it goes with an average speed of 35. 40 km, 35 km, 15 minute late. ଦେଖିଲ, ଜୁମ୍ କରୁଛି ଦେଖ। A train which is moving at an average speed of 40 km, data B change କଲାନି, numerical data ରେ ବି change ନାହିଁ, 40 km and 35 km, 15 minute late B, timing B change କଲାନି, ditto data ରେ ଆସିଛି। ଦେଖ question, train problem LTR question replica. ତମମାନଙ୍କୁ ମୁଁ ପଠେଇଥିଲି ଏ କ୍ୱେଶ୍ଚିନ୍ କରିକି LTR question replica ବୋଲି। ମୁଁ 15 ଦିନ ଆଗରୁ ଏ ସବୁରେ ଇଏ କରୁଥିଲି। ଦେଖ, the number of seats in an auditorium is increased by 25%. Price of ticket is also increased by 12%. ଏଥିରେ 25% increase ହେଲା, ଇଏ 12%। ଇଏ ଦେଖ, ସେ ଅଡିଟୋରିୟମ କଥା କହିଛି। The sale of cinema ticket is increased by 57 whole 1 by 7% and the price of ticket is increased by 16 whole 2 by 3. ଦିଟାକ increase ହେଲା। Find the change in revenue. Revenue ଦେଖ, ଟୋଟାଲ ରେଭିନ୍ୟୁ କଲେକ୍ସନ ରେ କେତେ ଇନକ୍ରିଜ ହେଲା। Okay, question number wise, serial wise. A person takes loan from 10,000 partly from a bank at 8% per annum and remaining another bank at 10% per annum. He pays a total interest of ₹950. ତା ମାନେ କଣ ଏଠି ଦେଲା? ସମ୍ ଦେଇଦେଲା, କେତେରେ କେତେରେ ଡିଭାଇଡ କରିବ, ଦିଟା ଅଲଗା ଅଲଗା ରେଟ୍ ଦେଇଦେଲା। ମିନିମମ୍ ପୁରା ଯେତେବେଳେ ଦେଇଦେଲା କଣ ଓଭରଅଲ ଇଣ୍ଟରେଷ୍ଟ କେତେ ମିଳିବ, କାହା ଉପରେ ନା ପୁରା ସମ୍ ଉପରେ ଓଭରଅଲ ଇଣ୍ଟରେଷ୍ଟ ମିଳିବ। ରେଟ୍ ଅଫ ପରସେଣ୍ଟ ଦେଇନି, part 1, part 2 given, mean ଦେଇନି, ମିନ୍ ଗୋଟେ ଭ୍ୟାଲୁ ଦେଇଛି, କାଲକୁଲେଟ ହବ। ଦେଖ ସେଠି 10,000, a sum of ₹12,000 in invested at partly 8% and the remaining part at 11%. କାଲି ବି ଭିଡିଓରେ କହୁଥିଲି 8%, 11%। ସେଠି 1 ଇୟର ଦେଇଥିଲା, ଏଠି 2.6 ଇୟର ଦେଲା, ଆମାଉଣ୍ଟ ଦେଲା, କହିଲା ଗୋଟେରେ କେତେ। ଓକେ, ଡନ୍। ଏ କ୍ୱେଶ୍ଚିନ୍ ଦେଖିଲ ଏକା ପୁରା। Next, A B C can complete a work in 2 hours. A does the job alone in 6 hours and B in 5 hours. ତା ମାନେ କଣ ଦେଇଛି? କଣ ଦେଇଛି ଦେଖ, A B C ଇଏ ତିନି ଜଣଙ୍କର ଦେଇଛି। ତା ମାନେ କଣ? ତା ମାନେ କଣ? କମ୍ବାଇନ ବାଲା A B C ଇଏ ତିନି ଜଣଙ୍କର ୱାର୍କ ଦେଇଛି। A does alone 6 hour, B in 5 hours. ମାନେ ତିନିଟାର କମ୍ବାଇନ ବାଲା ଦେଇଛି, ସେପାରେଟ ଗୋଟେ ଗୋଟେ ଦେଇଛି। ତାପରେ ପଚାରିଛି C finish କରିବ ଜବ୍ କେତେବେଳେ। C ମାନେ ଯୋଉଟା ଅନନୋନ ଅଛି, ସିଏ କେତେବେଳେ ଫିନିଶ କରିବ। କ୍ୱେଶ୍ଚିନ୍ ବୁଝିଗଲା? ଏବେ ଦେଖ, ପରୀକ୍ଷାରେ ଆସିଥିଲି। ଇଏ କ୍ୱେଶ୍ଚିନ୍ ଦେଖ, ଏ କ୍ୱେଶ୍ଚିନ୍ ଦେଖ। The boys, sorry, 11 number question. A B C can do a piece of work in 8 days.
ତିନି ଜଣଙ୍କର କମ୍ବାଇନ୍ଡ ଡେଜ୍ ଦେଲା। If B alone do the same work in 18 days, B ଏକୁଟିଆର ଦେଲା, ସି ଏକୁଟିଆ କେତେ ଦିନରେ କଲା ଦେଲା। ଆଉ ଯୋଉଟା ଦେଇନି, ଅନନୋନ୍ ମିସିଂ ଅଛି, ସିଏ କେତେ ଦିନରେ କାମଟି ଫିନିଶ କରିବ। ଏକା ଏକା କ୍ୱେଶ୍ଚିନ୍ ପ୍ୟାଟର୍ନ ଏକା, ଡାଟା ଖାଲି ଚେଞ୍ଜ ହେଲା, ଏ ବି ସି ର ଚେଞ୍ଜ କରିଛି। Okay, next 12 number question. The ratio of the number of boys and girls in college is 3:2. If 20% of the boys and 25% of the girls are adults. Adults କଥା କହୁଥିଲି କି boys ଆଉ girls ଅଛନ୍ତି 3:2 ratio ରେ ଅଛନ୍ତି, 20% 25% ଦେଇଛି adults, କହିଛି not adult. Question ଦେଖ, question ଦେଖ, କୋଉ ଇଏ ବାଣିକର percentage। Question ଦେଖ, କୁଆଡେ ଗଲା, କୁଆଡେ ଗଲା? ନେକ୍ସଟ ଦେଖ, the boys and girls are in a college in the ratio 3:2, 20%, 20%, 25%, 25%. Say 3:2, 3, say 3:2, 20%, 25%. Adults, percentage of student who are not adults. ମାନେ same question, copy paste question, ditto ditto question. ଦେଖ, ଡାଟା ବି ଚେଞ୍ଜ ହେଇନି, ବଏଜ ଗର୍ଲସ ଚେଞ୍ଜ ହେଇନି, ରେସିଓ ଚେଞ୍ଜ ହେଇନି, ପରସେଣ୍ଟେଜ ଚେଞ୍ଜ ହେଇନି, ଆନ୍ସର ବି ଚେଞ୍ଜ ହବନି। 78% ହେଇଥିଲା, 78% ହବ। Next, successive discounts of 10% and 30%. କଲାବେଳେ କ୍ଲାସରେ କହୁଥିଲ, ସାର୍ ଇଏ କଣ ଇଜି ଲେଭେଲ କ୍ୱେଶ୍ଚିନ୍। ଦେଖ, successive discount of 10% and 30% are equivalent to single discount. ଦିଟା ପରସେଣ୍ଟେଜ ଦବ, ଡିସକାଉଣ୍ଟ ପରସେଣ୍ଟେଜ ବାହାରିବ। ଦେଖିଲ କ୍ୱେଶ୍ଚିନ୍, ଦେଖିଲ କ୍ୱେଶ୍ଚିନ୍ ଦେଖ। ଏଇଟା ହଉଛି ଅରିଜିନାଲ କ୍ୱେଶ୍ଚିନ୍, ଏଇଟା ଦେଖ ଆମ କ୍ୱେଶ୍ଚିନ୍ କ୍ଲାସ ରୁମ ଫର୍ମାଟ ଦେଖ। Two discounts of 8% and 12% are equal to single discount of, ଦିଟା ପରସେଣ୍ଟେଜ, ଡାଟା ଖାଲି ଚେଞ୍ଜ। ସେଠି 10 30, ଏଠି 8 12। ଆଉ କିଛି ଅଛି? ଆଉ କିଛି ଅଛି? Next, 120, 120 men had food provision for 200 days. 120ଟା ଲୋକଙ୍କ ପାଇଁ 200 ଦିନର ଖାଇବା ଥିଲା। After 5 days 30 men left the place and how long will it remaining food exist? କେତେ ଦିନ କରିବ? ଦେଖିଲ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ଦେଖ। There are provision for food for in 1200 soldier, 1200 ଲୋକଙ୍କ ପାଇଁ ଥିଲା 60 ଦିନ ପାଇଁ। ଆଫ୍ଟର ସେଠି କହିଛି 5 ଡେଜ୍, ଏଠି କହିଛି 15 ଦିନ। 200 soldier, ସେଠି କହିଛି 30 soldier left, ଏଠି 200 soldier left. The remaining food will last for how many days? Remaining food last for how many days? Same question, data ଖାଲି change. Next, two pipes A and B can fill a tank in 12 minutes and 15 minutes respectively, while a pipe C can empty the full tank in 20 minutes. All three pipes are open. Then, however, pipe C is closed 6 minutes before the tank fill. ଇଏ କୋଉ question? 6 minute before the tank fill, ମାନେ filling time ଟା ଦେଇନି, କେତେ ଟାଇମ ରେ ଫିଲ୍ ହେଲା ଦେଇନି, but 6 minutes before C close ହେଇଯାଇଛି। କ୍ୱେଶ୍ଚିନ୍ ଦେଖିଲ, କ୍ୱେଶ୍ଚିନ୍ ଦେଖିଲ। Two pipes A and B can fill a tank in 12 minutes and 24 minutes, 12 minute ଆଉ 24 minute, while a third pipe C can empty the full tank. ତିନି ଜଣଙ୍କର ଟାଇମିଂ ଦେଇଦେଲା। All the top three pipes open simultaneously, however pipe C is closed. ସେଠି 6 ମିନିଟ ଦେଇଥିଲା, ଏଠି କଣ ଦେଇଛି? 2 minute, 2 minute before the tank is filled. In how much time in minutes will the tank fill full? Question ଦେଖ, କୋଉଠି କୋଉଠି କ୍ୱେଶ୍ଚିନ୍ ଡିସ୍କସନ ହେଇଛି କ୍ଲାସ ଆସାଇନମେଣ୍ଟ ରେ। ଇଏ ଦେଖ ଅରିଜିନାଲ କ୍ୱେଶ୍ଚିନ୍, ଇଏ ହଉଛି ଆମର class room assignment question. Next, find the maximum number of student among 1001. ଏଇ କ୍ୱେଶ୍ଚିନ୍ କଥା କହୁଥିଲି। 1001 ପେନ୍, 910 ପେନସିଲ, 1001। ଡାଟା ବି ଚେଞ୍ଜ କରିପାରିଥାନ୍ତା, 1001 910, ଆନ୍ସର ହବ 91। ଏଠି ଦେଖ, ଏଠି ଦେଖ, maximum number of students among whom 1001 pens and 910 pencils can be distributed. Data B same ରଖିଛି, ଆନ୍ସର କେତେ? ୟାର ବି 91। ଇଏ କୋଉ କ୍ୱେଶ୍ଚିନ୍? ଆମ କ୍ଲାସ ରୁମ ର କ୍ୱେଶ୍ଚିନ୍। କଣ ଆସିଛି ପରୀକ୍ଷାରେ? ଆସିଛି କାଲି, ହେଲା। ଏତିକି କ୍ୱେଶ୍ଚିନ୍ ଦେଖେଇଲି। ଆଉ ଟାଇମ ଦେଇଥିଲେ ଆଉ ଦିଟା ବି ରିଲେଭାଣ୍ଟ କ୍ୱେଶ୍ଚିନ୍ ବାହାର କରିପାରିଥାନ୍ତି, 20ରୁ 20 ହେଇପାରିଥାନ୍ତା। ଓକେ, 18ଟା, 18 ନମ୍ବର ଯାଇ କ୍ୱେଶ୍ଚିନ୍ ଦେଇଛି। ଆକ୍ଚୁଆଲି 12ଟା କ୍ୱେଶ୍ଚିନ୍ ଆଜ ଇଟ୍ ଇଜ ଆସିଛି କ୍ଲାସ ରୁମ୍, ହେଲା। ତ କାଲି କ୍ଲାସରେ କହୁଥିଲି, ଏଭିଡେନ୍ସ ପାଇଁ ତମକୁ ଦେଖେଇଦେଲି ସ୍କ୍ରିନଶଟ ନେଇକି, କାହିଁକି ବାଣିକ ବ୍ରାଣ୍ଡ, କାହିଁକି କ୍ୱାଲିଟି, କାହିଁକି ଆସିବାକୁ କହୁଛୁ। ଲୋକ କରୁଥିବେ ପାଷ୍ଟ ଇୟର କ୍ୱେଶ୍ଚିନ୍, ତମେ ଆସ, ଆମେ ନେକ୍ସଟ ଇୟର କ୍ୱେଶ୍ଚିନ୍ କରିବୁ। ଦେଖ, next year question, previous year question believe କରନ୍ତୁ, କମିଂ ଇୟର କ୍ୱେଶ୍ଚିନ୍ ଆମେ ଦେବୁ, ହେଲା। ଓକେ, thank you. ଯୋଉମାନଙ୍କର ଭଲ ହେଇଛି, ନେକ୍ସଟ ମେନ୍ ଏକ୍ସାମ ପାଇଁ ଲାଗି ପଡ। All the best.